ଦିନ ହେବ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଚାଲିଥିଲା ଖୁବ୍ ଚର୍ଚ୍ଚା। ଦୁଇ ଲୋକପ୍ରିୟ ପ୍ରବଚକଙ୍କ ସମ୍ପର୍କକୁ ନେଇ ଏବେ ଆସିଛି ବଡ଼ ଖବର। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ଯୋଡ଼ି ହେଲା ଜୟା କିଶୋରୀଙ୍କ ନାଁ। ଦୁହେଁ ରାମାୟା ମସ୍ତ ମାୟା, ସବୁ ମାୟାରେ ମାୟା। ସୋସିଆଲ ମିଡିଆରେ ଦୁଇ ଜଣଙ୍କ ଲୋକପ୍ରିୟତା ବେଶ୍ ରହିଛି। ତେବେ ଦୁଇ ଲୋକପ୍ରିୟ ପ୍ରବଚକଙ୍କ ସମ୍ପର୍କକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ବାଗେଶ୍ୱର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ଯୋଡ଼ି ହେଲା ଜଣାଶୁଣା ପ୍ରବଚକ ଜୟା କିଶୋରୀଙ୍କ ନାଁ। ଗତ କିଛି ଦିନ ହେବ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଜୟା କିଶୋରୀ। ଜାତୀୟ ଗଣମାଧ୍ୟମ ଆଜତକକୁ ସାକ୍ଷାତକାର ଦେଇ ଜୟା କିଶୋରୀ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ନାମ ଯୋଡ଼ାଯିବା ଖବର ଉପରେ ପ୍ରତିକ୍ରିୟା ରଖିଛନ୍ତି। ଅନେକ ଲୋକେ ଆପଣଙ୍କୁ ନାମକୁ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ଯୋଡ଼ୁଥିବା ଦେଖାଯାଇଛି, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ? ଉତ୍ତରରେ ଜୟା କିଶୋରୀ କହିଥିଲେ, ଏହି ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ମୁଁ ଜାଣିନାହିଁ ଏଭଳି ଚର୍ଚ୍ଚା କେମିତି ଓ କାହିଁକି ଆରମ୍ଭ ହେଲା, କାରଣ ମୁଁ ଏପର୍ଯ୍ୟନ୍ତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ଦେଖା ହୋଇନାହିଁ। ତାଙ୍କ ବିଷୟରେ ମୁଁ ବେଶୀ କିଛି ଜାଣିନାହିଁ ମଧ୍ୟ। ସତ୍ୟତା ନ ଜାଣି ଏଭଳି ଚର୍ଚ୍ଚା କରିବାକୁ ମୁଁ ପସନ୍ଦ କରୁନାହିଁ। ଏଭଳି ମିଛ ଖବର ପ୍ରଚାର କରିବା ଭୁଲ। ମୁଁ ଆଧ୍ୟାତ୍ମବାଦୀ ହୋଇଥିବାରୁ ଏଭଳି ଚର୍ଚ୍ଚା ମୋ ଉପରେ ପ୍ରଭାବ ପକାଇବ ନାହିଁ। ହେଲେ ଜଣେ ସାଧାରଣ ଯୁବତୀଙ୍କ ମାନସିକ ଅବସ୍ଥା ଉପରେ ନିଶ୍ଚୟ ଭାବରେ ପ୍ରଭାବ ପକାଇବ। ନିଜ ବିବାହ ଯୋଜନା ବିଷୟରେ ପ୍ରଶ୍ନ କରାଯିବା ପରେ ସେ କହିଥିଲେ ଯେ ଯେତେବେଳେ ମୋର ବିବାହ ହେବ, ମୁଁ ନିଶ୍ଚୟ ସମସ୍ତଙ୍କୁ ଜଣାଇବି। ଏହାକୁ ଲୁଚାଇବି ନାହିଁ, କାରଣ ଏହା ଲୁଚାଇବା ଭଳି କଥା ନୁହେଁ। ହେଲେ ଏବେ ବିବାହ କରିବାର ଯୋଜନା ନାହିଁ, ବହୁତ କାମ କରିବାକୁ ବାକି ଅଛି। ତେବେ ଏ ଖବର ପରେ ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ବିଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ସବୁ ପରେ ଏ କଥାର ସତ୍ୟତା କେତେ, ତାହାକୁ ହିଁ ଅପେକ୍ଷା। Bureau report, Focus Plus.